ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ରାଉତ ଆପଣଙ୍କୁ ଆମ ଚ୍ୟାନେଲ ଟିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ନବମ ଓ ଦଶମ ଶ୍ରେଣୀର ବିଜ୍ଞାନ ଏବଂ ମ୍ୟାଥମେଟିକ୍ସ ପଢ଼େଇବି। ଆଶା କରୁଛି ମୋ ଭିଡ଼ିଓ ଏବଂ ମୁଁ ଯାହା ପଢ଼େଇବି ତାହା ପିଲାମାନେ ତୁମମାନଙ୍କୁ ପସନ୍ଦ ଆସିବ। ଯେମିତିକି ପିଲାମାନେ ତୁମେ ଜାଣ, ଆଜିକାଲି କରୋନା ମହାମାରୀ ଯୋଗୁଁ ଆମ ଦେଶ କରୋନା ସହିତ ସଂଘର୍ଷ କରୁଛି, ସଂଗ୍ରାମ କରୁଛି। ତା ସହିତ ସଂଗ୍ରାମ କରୁଛନ୍ତି ଆମ ସ୍କୁଲ, ଆମ ଶିକ୍ଷକ, ଆମ ଛାତ୍ରଛାତ୍ରୀମାନେ। ତେଣୁକରି କାଫି ବହୁତ ପ୍ରୋବ୍ଲେମ୍ ହେଉଛି। ଏ ବର୍ଷ ବି ଦେଖାଯାଉଥିବ ପିଲାମାନେ, ମ୍ୟାଟ୍ରିକର ପାସ୍ ହାର କମିଛି। ଯେମିତିକି ମୁଁ କହୁଛି କି ଏ ବର୍ଷର ପାସ୍ ହାର ହେଉଛି 78.76%। ଏ ପାସ୍ ହାର କିଛି ଠିକ୍ ନୁହେଁ। ତେଣୁକରି କିଛି ତ କମି ରହୁଛି କି ପିଲାମାନେ ପଢ଼ୁନାହାନ୍ତି କି ତାଙ୍କର ମନ ଲାଗୁନାହିଁ କି କୌଣସି ଜିନିଷ ତାଙ୍କୁ ଅସୁବିଧା ହେଉଛି। ତେଣୁକରି ମୁଁ ଚେଷ୍ଟା କରିବି ତୁମମାନଙ୍କୁ ସେଇ ଜିନିଷ ସରଳ ପଦ୍ଧତିରେ ପଢ଼େଇବା ପାଇଁ, ତାକି ତୁମେମାନେ ତୁମ ଶିକ୍ଷାନୁଷ୍ଠାନ, ତୁମ ଶିକ୍ଷକ ଏବଂ ତୁମ ପିତାମାତାମାନଙ୍କୁ ଗର୍ବିତ କରିବ। କାରଣ ଦେଶ ରାଜ୍ୟର ସେତେବେଳେ ଉନ୍ନତି ହେଇପାରେ ଯେତେବେଳେ ତାହାର ଶିକ୍ଷା ପଦ୍ଧତି, ତାର ଛାତ୍ରଛାତ୍ରୀମାନେ ତାକୁ ସମ୍ପୂର୍ଣ୍ଣ କରିବାରେ ସହଯୋଗ କରନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ମିଶି ଆମକୁ ସହଯୋଗ କରିବେ, ନିଜ ଭିତରେ ସମୃଦ୍ଧି ଆଣିବେ, ନିଜେ ପାଠ ପଢ଼ିବେ, ଅନଲାଇନ୍ କ୍ଲାସେସ୍ ଦେଖିବେ। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ପାଠ୍ୟକ୍ରମ। ହାଲାକି ଶୁଣିବାକୁ ମିଳୁଛି ଯେ କି ଆମ ପାଠ୍ୟକ୍ରମ କିଛି କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପାଠ୍ୟକ୍ରମ ମୁଁ ତା ତୁମମାନଙ୍କୁ ବତାଉଛି। ହଁ, ପାଠ୍ୟକ୍ରମ ଆମର ହେଉଛି ନବମ ଶ୍ରେଣୀର। ପ୍ରଥମେ ମୁଁ ତୁମମାନଙ୍କୁ ବତାଉଛି ନବମ ଶ୍ରେଣୀର। ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ। ତାର ପାଠ୍ୟକ୍ରମ ମୁଁ ପିଲାମାନେ ତୁମକୁ ଲେଖିକି ଦେଖାଉଛି। ପ୍ରଥମ ବିଷୟ ହେଲା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଆମର ଦ୍ୱିତୀୟ ବିଷୟ ହେଲା ବାସ୍ତବ ସଂଖ୍ୟା। ଆକୁ ଇଂରାଜୀରେ କ'ଣ କହନ୍ତି? Set operation and application of set. ପିଲାମାନେ, ଓଡ଼ିଆ ମିଡିୟମରେ ପଢ଼ିବା ଗର୍ବର ବିଷୟ, କିନ୍ତୁ ଆମମାନଙ୍କୁ ଆର ଇଂଲିଶର ଟର୍ମ ଆଣ୍ଡ କଣ୍ଡିସନ ଜାଣିବା, ମାନେ ଇଂଲିଶରେ କ'ଣ ୟାକୁ କୁହନ୍ତି, ୟାକୁ ଜାଣିବା ପାଇଁ ପଡ଼ିବ। କାରଣ ତୁମମାନଙ୍କ ଭିତରେ ବହୁତ ପିଲା ଏମିତି ଥିବେ ଯେଉଁମାନେ କି ଦଶମ ଶ୍ରେଣୀ ପରେ ସାଇନ୍ସ ବିଭାଗରେ ପଢ଼ିବା ପାଇଁ ଚାହିଁବେ, ଆଉ ସେଠି ତୁମମାନଙ୍କୁ ଏସବୁ ଜିନିଷ ଓଡ଼ିଆରେ କମ୍, ଇଂଲିଶରେ ଜାଦା ଦେଖିବା ପାଇଁ, ଅଧିକା ଦେଖିବା ପାଇଁ ମିଳିବ। ତେଣୁକରି ଆମେ ପ୍ରଥମରୁ ହିଁ ଏସବୁ ଜିନିଷ ଶିଖିଯିବା ଉଚିତ, କାରଣ ଶିଖିବାରେ କୌଣସି ଅବହେଳା କରିବା ଉଚିତ ନୁହେଁ। କିଏ ଜାଣେ, ଆଗକୁ ସେ କୌଣସି କାମରେ ଆସିଯିବ। ବାସ୍ତବ ସଂଖ୍ୟାକୁ କୁହନ୍ତି ରିଅଲ ନମ୍ବର, ରିଅଲ ନମ୍ବର୍ସ। ଏସବୁ ଇଂଲିଶର ଶବ୍ଦ ତୁମମାନଙ୍କୁ ଜାଣିବା ଉଚିତ, କାରଣ ଯେଉଁମାନେ ସାଇନ୍ସ ବିଭାଗରେ ପଢ଼ିବେ ସେମାନଙ୍କୁ ନିଶ୍ଚିନ୍ତ ଜାଣିବା ଉଚିତ। ତୃତୀୟ ଅଧ୍ୟାୟ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ୟାକୁ ଇଂଲିଶରେ କ'ଣ କହନ୍ତି? Algebraic expression and identities. ଚତୁର୍ଥ ଅଧ୍ୟାୟ ହେଉଛି ଆମର ବୀଜଗାଣିତିକ ସମୀକରଣ।
ୟାକୁ ଇଂଲିଶରେ କ'ଣ କହନ୍ତି? Algebraic equation. Equations. ଆମର ପଞ୍ଚମ ବିଷୟ ହେଉଛି, ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି। ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, ମତେ ତ ଲାଗୁଛି ଏ ସ୍ଥାନାଙ୍କ ଜ୍ୟାମିତି ବହୁତ ପିଲାଙ୍କର ପସନ୍ଦ ବି ଥିବ। ଚାଲ ଆଗକୁ ଆଗକୁ ଯେତେବେଳେ ପଢିବା ଆ ବିଷୟରେ ଡିସ୍କସ୍ କରିବା। ତୁମେମାନେ ଯଦି ମୋ ଭିଡ଼ିଓ ଦେଖିବ, କମେଣ୍ଟ କରିବ କି କୋଉ ବିଷୟ ତୁମମାନଙ୍କୁ ପସନ୍ଦ ଅଛି। ଯେମିତି ତୁମମାନଙ୍କର ରିକ୍ୱାରମେଣ୍ଟ ଆମେ ସେଇ ହିସାବରେ ପଢେଇବୁ। ଷଷ୍ଠ ଅଧ୍ୟାୟ ହେଉଛି ଅନୁପାତ ଓ ସମାନୁପାତ। ଯାହାକୁ ଇଂରାଜୀରେ କ'ଣ କୁହନ୍ତି? Ratio and proportion. ପିଲାମାନେ, ଆଉ ଲେଖିବାକୁ ଜାଗା ନାହିଁ, ତେଣୁକରି ମୁଁ ଲିଭେଇକି ସପ୍ତମ ଅଧ୍ୟାୟ ଏଠି ଲେଖୁଛି। ଠିକ ଅଛି ପିଲାମାନେ, ସରି। ସପ୍ତମ ଅଧ୍ୟାୟ ହେଉଛି ପରିସଂଖ୍ୟାନ, ଯାହାକୁ ଆମେ ଇଂରାଜୀରେ କହୁ ଷ୍ଟାଟିଷ୍ଟିକ୍ସ। ଆଉ ଆମର ଶେଷ ଅଧ୍ୟାୟ ହେଉଛି ସମ୍ଭାବ୍ୟତା। ୟାକୁ କହନ୍ତି ଇଂରାଜୀରେ ପ୍ରୋବାବିଲିଟି। ତ ଇଏ ହେଉଛି ତୁମମାନଙ୍କର ମାଧ୍ୟମିକ ବୀଜଗଣିତର ପାଠ୍ୟକ୍ରମ, ଯାହାକୁ କହନ୍ତି ସିଲାବସ୍। ଏଥିରୁ 50 ନମ୍ବର ତୁମେମାନେ କ୍ୱେଶ୍ଚିନ୍ ପାଇବ, ବାକି ଜ୍ୟାମିତିରୁ ପାଇବ କ୍ୱେଶ୍ଚିନ୍। ଠିକ ଅଛି, ତ ଆମେ ଏବେ ଜ୍ୟାମିତିର ବି ପାଠ୍ୟକ୍ରମ ଡିସ୍କସ୍ କରିବା। ଇଏ ହେଲା ତୁମର ମାଧ୍ୟମିକ ବୀଜଗଣିତର ପାଠ୍ୟକ୍ରମ। ପ୍ରଥମ ବିଷୟ ଅଧ୍ୟାୟ ହେଲା ରେଖା ଓ କୋଣ। ପିଲାମାନେ ମନେ ରଖିଥାଅ, ଯଦି ତମେମାନେ ନବମ ଶ୍ରେଣୀର ସବୁ ପାଠ ଠିକସେ ପଢିବ, ଦଶମ ଶ୍ରେଣୀ ଗଣିତ ତୁମମାନଙ୍କ ପାଇଁ ବହୁତ ସହଜ ହବ, ବହୁତ ସହଜ ହବ। ସମସ୍ତେ କୁହନ୍ତି ବୋର୍ଡ, କିନ୍ତୁ ବୋର୍ଡର ବେସ୍ ଷ୍ଟାର୍ଟ ହୁଏ ନବମ ଶ୍ରେଣୀରୁ। ଇଏ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କି ସେମାନେ ନବମ ଶ୍ରେଣୀ ପାଠ୍ୟକ୍ରମକୁ ବହୁତ ଭଲ ଭାବରେ ବୁଝନ୍ତୁ, ବହୁତ ଭଲ ଭାବରେ କରନ୍ତୁ, ତାକି ଦଶମ ଶ୍ରେଣୀରେ ତାଙ୍କୁ ବହୁତ ପ୍ରୋବ୍ଲେମ ନ ହଉ। ଆଉଟା ହେଉଛି ତ୍ରିଭୁଜ ମାନଙ୍କ ସର୍ବସମତା। ଯାହାକୁ ଇଂରାଜୀରେ କହନ୍ତି କନଗ୍ରୁଏନ୍ସ ଅଫ ଟ୍ରାୟାଙ୍ଗଲ୍ସ। ତୃତୀୟ ଅଧ୍ୟାୟ ହେଉଛି ଚତୁର୍ଭୁଜ, ଯାହାକୁ ଇଂରାଜୀ କହନ୍ତି କ୍ୱାଡ୍ରିଲାଟରାଲ। ଚତୁର୍ଥ ଅଧ୍ୟାୟ ହେଉଛି କ୍ଷେତ୍ରଫଳ।
କ୍ଷେତ୍ରଫଳକୁ କ'ଣ କହନ୍ତି ପିଲାମାନେ? ଏରିଆଜ। ପଞ୍ଚମ ଅଧ୍ୟାୟ ହେଉଛି ଅଙ୍କନ। ଅଙ୍କନକୁ କହନ୍ତି କନଷ୍ଟ୍ରକ୍ସନ। ପଞ୍ଚମ ଅଧ୍ୟାୟ, ସରି, ପଞ୍ଚମ ଅଧ୍ୟାୟ ହେଉଛି ପରିମିତି। କହନ୍ତି ମେନ୍ସୁରେସନ। ଷଷ୍ଠ ଅଧ୍ୟାୟ ହେଉଛି ଅଙ୍କନ, ଯାହାକୁ କୁହନ୍ତି କନଷ୍ଟ୍ରକ୍ସନ। ପିଲାମାନେ, ଇଂରାଜୀରେ ନାଁକୁ ଧ୍ୟାନର ସହିତ ଦେଖ, ଆଗକୁ ବହୁତ କାମ ଆସିବ। ସପ୍ତମ ହେଉଛି ତ୍ରିକୋଣମିତି। କହନ୍ତି ଟ୍ରିଗୋନୋମେଟ୍ରି। ସୋ ପିଲାମାନେ, ଇଏ ହେଉଛି ତୁମମାନଙ୍କର ମାଧ୍ୟମିକ ଜ୍ୟାମିତିର ପାଠ୍ୟକ୍ରମ। ବେଶୀ ନାହିଁ, 7ଟି ଅଧ୍ୟାୟ। ତୁମମାନଙ୍କୁ ଦେଖିକି ଲାଗୁଥିବ ବହୁତ କିଛି, ବହି ବି ଏତେ ବଡ଼, ପାଠ୍ୟକ୍ରମ ଏତେ ବଡ଼, ବହୁତ କିଛି। ମୁଁ ଚେଷ୍ଟା କରିବି ତୁମକୁ ଏତେ ବଡ଼ ପାଠ୍ୟକ୍ରମ ବହୁତ ସରଳ ଉପାୟରେ ବୁଝିବା ପାଇଁ, ତାକି ତୁମମାନଙ୍କୁ ମୋ ପାଠପଢ଼ା ପସନ୍ଦ ଆସିବ। ବା ସେଇଆ ଆଶା କରୁଛି, ମୋ ପାଠପଢ଼ା ତୁମମାନଙ୍କୁ ପସନ୍ଦ ଆସୁ ଆଉ ତୁମେମାନେ ଏହାକୁ ଗ୍ରହଣ କର, ଭଲରେ ପଢ଼, ନିଜର ବାପା ମା, ଶିକ୍ଷାନୁଷ୍ଠାନ ସମସ୍ତଙ୍କୁ ଗର୍ବିତ କର।